ପାର୍ବଣ ବେଳେ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ କମିଶନରେଟ୍ ପୋଲିସ। ଟ୍ୱିନ୍ ସିଟିରେ ପେସାଦାର ଅପରାଧୀ ଏବଂ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ବି ହେବ। ଆଜି ସାମ୍ବାଦିକ ସମ୍ମିଳନୀରେ କିଛି ଏଭଳି ଚେତାବନୀ ଦେଇଛନ୍ତି ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ। 11 ତାରିଖ ଅର୍ଥାତ୍ ସୋମବାରଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେଉଛି। ଏ ସମୟରେ ପେସାଦାର ଅପରାଧୀଙ୍କ ଉପରେ କଡ଼ା ନଜର ରଖାଯିବ। ଯେଭଳି ରାତି 8ଟା ପରେ କଟକଣାକୁ ପାଳନ କରାଯିବ, ତା ଉପରେ ଗୁରୁତ୍ୱ ଦିଆଯିବ। ସେଭଳି ଦୁର୍ଗାପୂଜା ବେଳେ ସତର୍କ ରହିବା ସହିତ ନିୟମ ପାଳନ କରିବାକୁ ଲୋକମାନଙ୍କୁ ଅପିଲ କରିଛନ୍ତି ସିପି।
ଆମର ରାଜ୍ୟ ସରକାରଙ୍କ ତରଫରୁ ନିୟମ ଆସିଲା, ଦ୍ୱୈତନଗରୀରେ ନାଇଟ୍ କର୍ଫ୍ୟୁ 11 ତାରିଖରୁ ରାତି 8ଟା ବେଳୁ ଲାଗୁ ରହିବ। ଏଇ ଯେଉଁ ରାତି 8ଟାରୁ ସକାଳ 5ଟା ପର୍ଯ୍ୟନ୍ତ ଯେଉଁ ନାଇଟ୍ କର୍ଫ୍ୟୁ ଲାଗୁ ରହିବ, ମୁଁ ଦ୍ୱୈତନଗରର ଜନସାଧାରଣଙ୍କୁ ଅନୁରୋଧ କରିବି, ସେମାନେ ସରକାରଙ୍କର ଏଇ କଟକଣା ମାନିକି ଚଳିବେ। ଯେମିତି ଆମେ ନାଇଟ୍ କର୍ଫ୍ୟୁକୁ ମାନିକି ଅତୀତରେ ଚଳୁଛେ, ସେଇଟା ନିଶ୍ଚୟ ଭାବରେ ଆପଣ ମାନିକି ଚଳିବେ। କାହିଁ ଏସବୁ କଟକଣାର ଏକମାତ୍ର ଲକ୍ଷ୍ୟ ହେଲା କୋଭିଡ଼ ମହାମାରୀର ପ୍ରକୋପକୁ କେମିତି ହ୍ରାସ କରିବା। ଏମିତି କିଏ ପୂଜା ମଣ୍ଡପ ଭିତରେ ଲାଇଟ୍ ଲଗେଇବ, ତା ପ୍ରତି କୌଣସି କଟକଣା ନାହିଁ। ଦ୍ୱିତୀୟ କଥା ହେଲା, ଯେଉଁମାନେ ଅମାନିଆ ହେବେ, ଆପଣ ଜାଣିଛନ୍ତି ସବୁବେଳେ ଏଇ କୋଭିଡ଼ ମହାମାରୀ ସମୟରେ ଅମାନିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ସେ ଫାଇନ୍ ହଉ ଓ ଆବଶ୍ୟକ ସ୍ଥଳେ ଯଦି ଅମାନିଆ ହେବାର ପରିମାଣ ଅଧିକ ହେବ, ଦରକାର ପଡ଼ିଲେ ଆମେ ଆରେଷ୍ଟ କରିବୁ। ତେଣୁ ଆମେ ଅଲରେଡ଼ି ଅଭ୍ୟାସଗତ ଅପରାଧୀଙ୍କ ପାଇଁ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିସାରିଛୁ। ମୁଁ ଅତୀତରେ ବି କହିଛି ଯେ ଦାଦା ବଟିକୁ ନା, ସେଇଟା କାର୍ଯ୍ୟକାରୀ ରହିଛି। ଆପଣ ଯଦି ଦେଖିବେ, କଟକ ଭୁବନେଶ୍ୱରରେ ବେଶ କିଛି ଅପରାଧୀଙ୍କୁ ଆମେ ଗିରଫ କଲୁଣି। ଆବଶ୍ୟକ ସ୍ଥଳେ ତାଙ୍କ ବିରୁଦ୍ଧରେ 110 CrPCରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ।